ଅର୍ଡରଟା କ'ଣ ତମ ପରିବାରକୁ ମିଳିବ?
ସେ କଥା ତ ଦାଦା ବାହାରକୁ ଆସିଲା ପରେ ମୁଁ କହିପାରିବି, କିନ୍ତୁ ଗୋଟେ କଥା ତୁ ମନେ ରଖ ଆଦିତ୍ୟ ଅଗରୱାଲ, ଝିଲି ଗିଭ୍ ଅପ୍ କଲା ପରିକା ପର୍ସନ ନୁହଁ। ସେ ଏତେ ସହଜରେ ହାର ମାନିବେ ନାହିଁ। She will try her level best to get the order. You understand?
Mrs Nair, Mister Joshi, ଏମାନେ ମିଠାମହଲ ସୁଇଟ୍ସରୁ ଆସିଛନ୍ତି। ମିଠାମହଲ ସୁଇଟ୍ର ମିଠା ମୋର ବହୁତ ପସନ୍ଦ। ଆପଣମାନେ ଆଜି ଚାଖି ଦେଖନ୍ତୁ ସେମାନେ ଆଜି ଆପଣଙ୍କୁ କ'ଣ ଖୁଆଉଛନ୍ତି।
ये सब क्या है?
ଆମେ ସମସ୍ତଙ୍କୁ ଗରମ ଗରମ ପିଠା ଖାଇବାକୁ ଦବୁ, ସେଇଥିପାଇଁ ଗ୍ୟାସ୍ ଦରକାର ପଡିବ। ଦାଦା ବାବୁ, ତମେ ଟିକେ ବୁଝେଇ ଦିଅ ନା।
हाँ, वो क्या है कि हाँ, हम उड़िया लोग पिठा खाते हैं, पिठा तो ये मतलब ये गोटे प्रकार पिठा है जो हम बनाकर खिलाएंगे। इंग्लिश में बोलते हैं, वो we can say make a dough of rice, keep it burn properly up to completely.
Burn? क्या हम जला हुआ चीज को टेस्ट करेंगे?
ओ नो नो नो, नहीं नहीं, माने ये कंप्लीटली बर्न नो, अंदर से नरम रहेगा, आप खाएंगे तो पता चल जाएगा।
ହଁ, ଓଡ଼ିଆ ମାନଙ୍କର ଏଇ ସ୍ପେଶାଲ ପିଠା ପୋଡ ପିଠା ଥରେ ଖାଇଲେ ପାଟିରୁ ଛାଡିବନି। ଆମର ଯେତେବେଳେ ରଜ ଉତ୍ସବ ହୁଏ ନା, ସେଇ ସମୟରେ ଏଇ ପିଠା ତିଆରି ହୁଏ। ହଁ, ଓଡ଼ିଆ ଘରର ପିଠା ସାରା ଦୁନିଆରେ ଖୋଜିଲେ କୋଉଠି ମିଳିବନି। ଏଠି ତ ବାହାରୁ ଅନେକ ପ୍ରକାର ମିଠା ଆସିବ, କିନ୍ତୁ ଆମେ ଆମ ନିଜର ସମ୍ପୂର୍ଣ୍ଣ ଓଡ଼ିଆ ଘରର ପିଠା ଆପଣମାନଙ୍କୁ ଖୁଏଇଲେ ଆମକୁ ବହୁତ ଖୁସି ଲାଗିବ। ପୋଡ ପିଠା ସାଙ୍ଗରେ ମୁଁ ଆମ ଓଡ଼ିଆ ଘରର ଆଉ ଦିଟା ପିଠା ବି ଆଣିଛି, ଆରସା ପିଠା ଆଉ କାକେରା ପିଠା। ଦାଦା,
ସେଠି ସେ ପୋଡ଼ ପିଠା ନେଇ ଯାଇଥିଲା, କଣ ହେଲା କେଜାଣି?
ଭଗବାନ କରନ୍ତୁ ସବୁ ଠିକ ଠାକ ହେଇଥାଉ।
ଭାଉଜ, ଝିଲି ଭାଉଜ ଅଛନ୍ତି ମାନେ କିଛି ପ୍ରୋବ୍ଲେମ ହବନି, ଯାହା ହେଇଥିବ ବଢିଆ ହିଁ ହେଇଥିବ।
ସତ?
ହୁଁ, ଝିଲି ଭାଉଜ ବେଷ୍ଟ ଡିଜର୍ଟ ଆଇଟମ ତିଆରି କରିଛନ୍ତି, ରିଜେକ୍ଟ ହବାର ଚାନ୍ସ ହିଁ ନାହିଁ।
ଠିକ ଠିକ।
ଆରେ ତମମାନେ ସମସ୍ତେ ଆସିଲ, ମୋ ଏଲି କାଇଁ?
ଆରେ ଆରେ, ଓହୋ, ସବୁଥର ତୋର ଖାଲି ତରବର। ଆରେ ଆସ୍ତେ ଖାଇଲେ ହନ୍ତାନି? ର, ମୁଁ ପାଣି ଆଣିକି ଦଉଛି।
କିଏ ବୋଧେ ମନେ ପକେଇଲା କି କଣ?
ନା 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 ନା, ମୁଁ ଲକ୍ଷ୍ୟ କରୁଛି ଏଲିର ନାଁ ଧରିଲା ମାତ୍ରେ ଏମାନେ ସମସ୍ତେ ଅଲଗା ପ୍ରକାର ରିଆକ୍ଟ କରୁଛନ୍ତି। ନନ୍ଦା, କଣ ହେଇଛି? ନନ୍ଦା, ସତ କୁହ, କଣ ହେଇଛି?
ନାଇଁ ନାଇଁ।
ନନ୍ଦା, ମୁଁ ପଚାରୁଛି ପରା, ସତ କୁହ, କଣ ହେଇଛି?
ନାଇଁ ନାଇଁ ସାନ ମାଇଁ, କିଛି ତ ହେଇନି। ଏଇ ଖାଇବାଟା ତଣ୍ଟିରେ ଲାଗିଲା ତ ସେଥିପାଇଁ।
ନନ୍ଦା, ସାନ ମାଇଁ ତ ସେଇ କଥା ପଚାରୁଛନ୍ତି, ଏଲି କଥା ପଡିବା ମାତ୍ରେ ଖାଇବାଟା ତୋର ତଣ୍ଟିରେ କାଇଁ ଲାଖିଗଲା? ହଁ, କିରେ, ତମେ ଦି ଜଣ ଏମିତି ଚୁପଚାପ କଣ ବସିଛ?
ନା ନା, ସେମିତି କିଛି କଥା ନାହିଁ ତ। ସେମିତି କିଛି ଅଛି କି?
ନା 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 ନା, ମୁଁ କିନ୍ତୁ ଲକ୍ଷ୍ୟ କରୁଛି ଯେ ଏଲିଟା ବି ଟିକେ କେମିତି ଅଲଗା ପ୍ରକାର ଲାଗୁଛି।
ମାନେ?
ପପି, ହ୍ୟାପି, ଇଆଡ଼େ ଦେଖ, ମୁଁ ପଚାରୁଛି ପରା ତତେ। କଣ ହେଇଛି କିରେ? ତୁ ଏମିତି ଚୁପ୍ ହେଇକି କଣ ପାଇଁ ବସିଛୁ? ଆରେ ବାବା, କିଛି ତ କହ।
କଣ କହୁଛୁ ତୁ?
ମା, ଛାଡ଼ ଏମାନଙ୍କ କଥା। ଏମାନେ ନ କହିଲେ ଯେମିତି କଥାଟା ଅଟକି ଯିବ। ଆଉ ମୁଁ ନିଜେ ଯାଉଛି, ଏଲିକୁ ପଚାରିକି ଆସିବି।
ଏଲି, ମୁଁ କଣ କହୁଥିଲି କି, ତୋ ବୟସ ତ ଏତେ କମ୍, ଆଉ ଏଇ ବୟସରେ ଏମିତି ଟିକେ ଟିକେ ହୁଏ, ସେଥିପାଇଁ ଡରିବାର କଣ ଅଛି? ଦେଖିବୁ, ସମୟ ଆସିଲେ ସବୁ କିଛି ଠିକ ହେଇଯିବ।
ଆଚ୍ଛା, ମୁଁ ଗୋଟେ କଥା କହୁଛି, ସମସ୍ତେ ମନ ଦେଇକି ଶୁଣ। କମ୍ପାନୀର ପାର୍ଟି ଅର୍ଡର ଯଦି ଆମକୁ ମିଳେ, ତାହେଲେ ସେଇ ପଏଣ୍ଟରେ ସବୁକିଛି ଏକ୍ଜିକ୍ୟୁସନ ମୁଁ କରିବି, ଆଉ କେହି ବି ନୁହଁ। କ୍ଲିୟର? କୌଣସି ପ୍ରକାର ଡିସିସନ କେହି ବି ନେବେନି, ଆଉ ଯଦି ନେଲେ ମୋଠୁ ଖରାପ କେହି ବି ହେବେନି। ମୁଁ ଆଦିତ୍ୟ ଅଗ୍ରୱାଲ ସହିତ ଗୋଟେ ଚ୍ୟାଲେଞ୍ଜ କରିଛି, ଆଣ୍ଡ ଯାହା ବି ହଉନା କାହିଁକି ମୁଁ ସେ ଚ୍ୟାଲେଞ୍ଜ ପୁରା କରିକି ହିଁ ରହିବି। ଆଉ ଏ କଥାଟା ଯେମିତି ସମସ୍ତେ ମନେ ରଖିବେ। କ୍ଲିୟର? ଜେଜେମା, ଜେଜେ କୋଉଠି ଅଛି?
ସିଦ୍ଧୁ, ସେ ବାହାରକୁ ଯାଇଛନ୍ତି। କିନ୍ତୁ ସିଦ୍ଧୁ, ତୁ ଏମିତି ରାଗୁଛୁ କାହିଁକି? ଅମୁ, ଝିଲି, କଣ ହେଇଛି?
ଜେଜେମା, ମୁଁ ମୋ ରୁମ୍କୁ ଯାଉଛି, ଜେଜେ ଆସିଲେ ମୋତେ ଡାକିଦେବ। ଓକେ?
ଝିଲି ଭାଉଜ, ଏ ଆମ ହିରୋ ବାବୁଙ୍କର ଟିକେ ଟିକେ କଥାରେ ଏମିତି ଭେଜା ଗରମ କଣ ପାଇଁ ହେଇଯାଏ?
କୁହନି କୁହନି ନୂଆ ଜୋଇଁ ବାବୁ, ସେଠି ତ ଆମର ଗ୍ୟାସ ଚୁଲା ଦେଖିକି ସମସ୍ତେ ବହୁତ ହସୁଥିଲେ, କିନ୍ତୁ ଭିତରେ ପିଠା ଟେଷ୍ଟ କଲା ପରେ ନା ସମସ୍ତେ ବହୁତ ପ୍ରଶଂସା କଲେ। ନା କଣ ଦାଦା, କହୁନ?
ଆରେ ମୁଁ ଆଉ କ'ଣ କହିବି? ଏ ଜିତା, ପାଣି ଟିକେ ଦେଲୁ। ଓହୋ, ଇଏ ଆମ ସିଧୁ ବି ନା ସବୁବେଳେ ଖାଲି ଗୋଟେ ନିଆଁ ପିଣ୍ଡୁଳା, କଥା କଥାରେ ତା ମୁଣ୍ଡଟା ଖାଲି ଗରମ ହେଇଯାଉଛି। ବାପରେ! ଆଦିତ୍ୟ ଅଗ୍ରୱାଲ ସମସ୍ତଙ୍କ ସାମ୍ନାରେ କ'ଣ ଗୋଟେ କହିଲା, ଆମ ବାବୁ ସମସ୍ତଙ୍କ ସାମ୍ନାରେ ଯାଇକି ତା କଲରଟାକୁ ଧରିକି ସେଠି ଗୋଟେ ତାମସା କରିଦେଲେ। ଆଉ ସେ ଟିନା, ସେ ବି କିଛି କମ୍ ନୁହଁ। ଦି ଚାରିପଦ ଝିଲିକୁ ନ ଶୁଣେଇଲେ ତା ଭାତ ହଜମ ହଉନି। ବାସ୍, ଏଇସବୁ କଥାରୁ ଝଗଡ଼ା ଆରମ୍ଭ। ଆଉ
ମୋତେ ଇରିଟେଟ୍ କରିବା ପାଇଁ ଭଲ ଲାଗେ ନା କ'ଣ? ତାପରେ ମୁଁ ତମ ଉପରେ ରାଗିବି, ତାପରେ ମୋ ନାଁରେ କମ୍ପ୍ଲେନ୍ କରିବ ଘରେ ସମସ୍ତଙ୍କ ଆଗରେ, ରାଇଟ୍?
ନା, ମାନେ ମୁଁ ତମ ପାଇଁ ଗିରିନିଟି ନେଇ ଆସିବି, ନହେଲେ ଯଦି କହିବ ମୁଣ୍ଡ ମାଲିସ କରିଦେବି।
ନା, ମାଲିସ କରିବା ଦରକାର ନାହିଁ, ଚା ହେଲେ ଚଳିବ। ଆଜି ନା ସେ ଆଦିତ୍ୟ ଅଗ୍ରୱାଲ ଉପରେ ପୁରା ରାଗି ଯାଇଥିଲେ, ମାନେ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ। ଆଉ ଠିକ୍ ସେଇ ସମୟରେ ତମେ ସେ ନିଆଁ ଚୁଲା ଧରିକି ଚାଲି ଆସିଲ। ଅନ୍ୟମାନଙ୍କୁ କହିବା ପାଇଁ ସୁଯୋଗ କ'ଣ ପାଇଁ ଦଉଛ? Why? Seriously, I don't understand. ସତ କହିବି ଝିଲି, ଟିନା ଯେତେବେଳେ ତମକୁ ଟଣ୍ଟ ମାରନ୍ତି ନା, ମାନେ ଯେତେବେଳେ କଟୁ କଥା କୁହନ୍ତି, ମୁଁ ନା ଜମା ବି ସହିପାରେନି। ତମେ ପ୍ଲିଜ୍ ଟିନାକୁ ଅଲାଉ କରନି, ମାନେ କିଛି ବି ଟଣ୍ଟ ମାରିବା ପାଇଁ, କିଛି ବି କହିବା ପାଇଁ ସୁଯୋଗ ଦିଅନି ତାଙ୍କୁ। ପ୍ରେଜେଣ୍ଟେସନ ପାଇଁ ମୋଠୁ ହେଲ୍ପ ମାଗିଥାନ୍ତ, ମୁଁ ତମକୁ ହେଲ୍ପ କରିଦେଇଥାନ୍ତି, କିନ୍ତୁ ନା, ଝିଲି ତ ଜିନିୟସ୍ ନା, କାହାର ହେଲ୍ପ ନେବା ପାଇଁ ସେ ପସନ୍ଦ କରନ୍ତିନି, ସବୁ କାମ ନିଜେ କରିପାରନ୍ତି ସେ। କିନ୍ତୁ ମୁଁ ଗୋଟେ କଥା କହୁଛି, ମନ ଦେଇକି ଶୁଣ।
ଏ ଅର୍ଡର ଯଦି ଆମକୁ ମିଳେ, ତାହେଲେ ମୁଁ ଯାହା କହିବି ତୁମେ ସେୟା କରିବ। That's final.
ମୁଁ କାରଖାନା ଚାଲି ଯାଉଛି। ବହୁତ ଭାବିଚିନ୍ତି ଏ ପ୍ରୋଜେକ୍ଟଟାକୁ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ। ଆଉ ତମ ନାତିକୁ ବୁଝାଅ, ତା ମୁଣ୍ଡ ଟିକେ ଥଣ୍ଡା ରଖୁ। ଅଯଥା ଝଗଡ଼ାଝାଟିରୁ ଆମକୁ କ'ଣ ମିଳିବ?
ଜେଜେ, ଏ କଥା ଯଦି ମୋ ପାଇଁ ଥିଲା, ତାହେଲେ ମୁଁ ଗୋଟେ କଥା କହୁଛି, ସମସ୍ତେ ଶୁଣ। ପ୍ରୋଜେକ୍ଟ ଏକ୍ଜିକ୍ୟୁସନ ମାମଲାରେ ସିଦ୍ଧାର୍ଥ ମହାପାତ୍ର ବହୁତ ପ୍ରଫେସନାଲ। ସେଇଥିପାଇଁ ତା କମ୍ପାନୀ ତା ଉପରେ ବହୁତ ଭରସା କରେ। ଏଇଟା ଟିକେ ଆଗରୁ ସାର୍ କହିକି ଗଲେ, ବୋଧେ କିଛି ଲୋକ ଭଲ କି ବୁଝିପାରିଲେନି, ସେଥିପାଇଁ ମୁଁ ବାଧ୍ୟ ହେଲି ଆଉ ଥରେ ରିପିଟ୍ କରିବା ପାଇଁ। ସୋ ପ୍ରେଜେଣ୍ଟେସନ ମାମଲାରେ ମୁଁ ଯାହା କହିବି ସେଇଟା ହିଁ ଫାଇନାଲ ହବ।
ନମସ୍କାର ସିଦ୍ଧେଶ୍ୱର ବାବୁ, ନମସ୍କାର।
ନମସ୍କାର।
ଏଇ ଦେଖନ୍ତୁ ନା, ରହିପାରିଲିନି, ଚାଲି ଆସିଲି, ମାନେ ଆପଣଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ସାଙ୍ଗରେ ବି ମିଠା ବି ଆଣିଛି, ଏଇ ନିଅନ୍ତୁ, ଖାସ୍ ଆପଣଙ୍କ ପାଇଁ, ନିଅନ୍ତୁ।
ସମୁ, ତାଙ୍କୁ କହିଦେ, ତାଙ୍କ ପୁଅ ଆମ ଏଲି ସହିତ ଯାହା ବ୍ୟବହାର କରିଥିଲା, ତାପରେ ଆମେ ଏମାନଙ୍କ ସହିତ ସବୁ ସମ୍ପର୍କ କାଟି ଦେଇଛୁ।
ଆରେ ସିଦ୍ଧେଶ୍ୱର ବାବୁ, ଆପଣ ସେ ପୁରୁଣା କଥାକୁ ଧରି ବସିଲେ କ'ଣ ହବ? ଆପଣ ଏତେ ବଡ଼ ଅର୍ଡର ପାଇଛନ୍ତି, ଆରେ ଆଜି ତ ଗୋଟେ ଖୁସିର ଦିନ, ଆପଣ ସେସବୁ କଥାକୁ ଭୁଲି ଯାଆନ୍ତୁ। ମୁଁ ଗୋଟେ ଜରୁରୀ କଥା କହିବାକୁ ଆସିଥିଲି। ପ୍ରଥମ କଥା ହେଲା, ଏତେ ବଡ଼ ଅର୍ଡରକୁ ଆପଣ ହ୍ୟାଣ୍ଡେଲ କରିପାରିବେନି, କିନ୍ତୁ ଅଗରୱାଲା ସୁଇଟ୍ ଏସବୁ ବହୁତ ଆଗରୁ କରିଛି, ଆଉ ଆରାମସେ ୟାକୁ ସେ ହ୍ୟାଣ୍ଡେଲ କରିପାରିବ। ମୁଁ ଶୁଣିଛି ସିଦ୍ଧାର୍ଥ ଆଉ ଆଦିତ୍ୟ କ'ଣ ଝଗଡ଼ା କରିବାକୁ ବାହାରିଥିଲେ। ସୋ ସ୍ୟାଡ୍। ଛାଡ଼ନ୍ତୁ, ସେମାନେ ତ ପିଲାଦିନର ସାଙ୍ଗ। ତା ଛଡ଼ା ଆଦିତ୍ୟ ଅମରେଶର ଝିଅ ସାଙ୍ଗରେ ଠିକ୍ କରିନଥିଲା। ମୁଁ ତ ଭାବିଥିଲି ମୁଁ ଆସିବି, କିନ୍ତୁ ଆସିପାରିଲିନି।
ଅଗ୍ରୱାଲ ବାବୁ, ଗୋଟିଏ କଥା ମୁଁ କ୍ଲିଅରଲି କହିଦେଉଛି, ଆପଣଙ୍କ ପୁଅର ଭୁଲ କ୍ଷମାଯୋଗ୍ୟ ନୁହଁ। ମୋ ଝିଆରୀ ସାଙ୍ଗରେ ସେ ଯାହା କରିଛି, ତାପରେ ତ ତାକୁ ଜେଲ୍ ପଠାଇଦେବା କଥା। ଖାଲି ମୋ ମା ପୁରୁଣା ଚିନ୍ତାଧାରାର ଲୋକ, ସେ କହିଲେ ବୋଲି ଆମେ ଚୁପ୍ ରହିଛୁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ସବୁକିଛି ଭୁଲି ଯାଇଛୁ। ଏବେ ମୁଁ ଆପଣଙ୍କର ଦ୍ୱିତୀୟ କଥାର ଆନ୍ସର ଦେବି। ଆପଣ ଭାବୁଛନ୍ତି ମହାପାତ୍ର ଫ୍ୟାମିଲି ଏତେ ବଡ଼ ପାର୍ଟି ହ୍ୟାଣ୍ଡେଲ କରିପାରିବନି, ଆଉ ସେଇଟା ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ। ଆମେ ଏ କାମ ବହୁତ ଭଲ ଭାବରେ କରିପାରିବୁ।
ଆରେ ସମରେଶ, ତମେ ଓଡ଼ିଆ ଲୋକଙ୍କର ଏଇ ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ। ତମମାନେ ଇମୋସନାଲ, କିନ୍ତୁ ଇମୋସନାଲରେ ବିଜନେସ୍ ହୁଏନି। ଥଣ୍ଡା ମୁଣ୍ଡରେ ଚିନ୍ତା କର। ବହୁତ ବଡ଼ କଣ୍ଟ୍ରାକ୍ଟ, ତମର ଏକ୍ସପିରିଏନ୍ସ ନାହିଁ, ହେଲେ ମୋର ଅଛି। ଆମେ ଦୁହେଁ ମିଶିକିରି କାମ କରିବା।
ସନ୍ଦୀପ ଭାଇ, ପୋଡ଼ ପିଠାକୁ ମୁଁ ମିଟିଂରେ ଅଲରେଡି କ୍ୟାନସଲ କରିଦେଇଥିଲି, ବଟ୍ ଲାଷ୍ଟ ମୋମେଣ୍ଟରେ ସାର୍ ସିଦ୍ଧାର୍ଥକୁ କଲ୍ କଲେ ଆଉ ସିଦ୍ଧାର୍ଥଙ୍କ ପାଇଁକି ଏ ଅର୍ଡରଟା ତାଙ୍କୁ ମିଳିଗଲା। ବଟ୍ ମୁଁ ବୁଝିପାରୁନି ସିଦ୍ଧାର୍ଥ ଏମିତି କ'ଣ ବଡ଼ କାମ କରିଦେଲେ, 225 କରୋଡ଼ର ଗୋଟେ ପ୍ରୋଜେକ୍ଟ ଆଣିଦେଲେ ବୋଲି କମ୍ପାନୀରେ ସମସ୍ତେ ତାଙ୍କୁ ହିରୋ ବୋଲି ଭାବୁଛନ୍ତି, ଆଉ ସମସ୍ତଙ୍କ ମୁହଁରେ ଖାଲି ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ। ସନ୍ଦୀପ ଭାଇ, ସିଦ୍ଧାର୍ଥ ତ ଏକା ସେ କମ୍ପାନୀର ଏମ୍ପ୍ଲୟି ନୁହନ୍ତି ନା ଯେ ସବୁ କିଛି ଦାୟିତ୍ୱ ତାଙ୍କୁ ଦିଆଯିବ।
ଟିନା, ସିଦ୍ଧାର୍ଥର ଆମ ମିଠା ବିଜନେସ୍ ପ୍ରତି କିଛି ବି ଇଣ୍ଟରେଷ୍ଟ ନଥିଲା। ସେ ଜେଜେଙ୍କୁ 100 ଥର କହିଛି ଏସବୁ ଦୋକାନ ବିକ୍ରି କରିଦିଅ ଆଉ ସବୁ ବନ୍ଦ କର। ଟିନା, ମୁଁ ଗୋଟେ କଥା ବୁଝିପାରୁନି, ସିଦ୍ଧାର୍ଥ ଭିତରେ ଏତେ ଚେଞ୍ଜେସ୍ ଆସିଲା କେମିତି? ଏଇ ଚେଞ୍ଜେସଟା ଝିଲି ପାଇଁ ନୁହେଁ ତ?
ପ୍ଲିଜ ସନ୍ଦୀପ ଭାଇ, ପ୍ଲିଜ ଝିଲି ବିଷୟରେ ମତେ କିଛି ବି କୁହନି, ଏସବୁ ମୁଁ ଟଲରେଟ୍ କରିପାରୁନି। ସାର୍ ତାକୁ କଣ ପାଇଁ ଯେ ଏତେ ଲାଇକ୍ କରନ୍ତି ସେ କଥା ମୁଁ ବୁଝିପାରୁନି। ଆଉ ଆମ ସିଦ୍ଧାର୍ଥ ଯେ ଆଜିକାଲି ସେ ଗାଉଁଲି ଝିଅ ପଛରେ ପୁରା ପାଗଳ। ବଟ୍ ସନ୍ଦୀପ ଭାଇ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏଇଟା ଯେ ପ୍ରତିଥର ଆମେ ହିଁ ହାରିଯାଉଛୁ ଆଉ ସେ ଝିଲି ଜିତି ଚାଲିଛି। ସନ୍ଦୀପ ଭାଇ ଭାବ, ସେମିତି ନ ହେଇଥିଲେ ଆମ କମ୍ପାନୀର ଏତେ ବଡ଼ ପାର୍ଟିରେ ରଜ ପୋଡ଼ ପିଠା ପରି ଗୋଟେ ସାମାନ୍ୟ ପିଠା କଣ ଡିସପ୍ଲେ ହବ? ହଁ, ଷ୍ଟ୍ରେଞ୍ଜ, ମୁଁ ବୁଝିପାରୁନି।
କ'ଣ ହେଲା? How's it? ମାନେ କେମିତି ଲାଗୁଛି?
ଛି, ଥୁ, ଛି।
ବୁଝିଗଲି, ସବୁ ବୁଝିଗଲି। ତମର ନା କିଛି ହେଇପାରିବନି। ଖାଲି ଚିନି ଦରକାର। ଗଡ୍ ନୋଜ୍ ଏତେ ମିଠା କେମିତି ପସନ୍ଦ ତମକୁ। ନିଅ। ହେ ଲିସନ୍, ହ୍ୟାଲୋ, ଏଟା ବ୍ଲାକ୍ କଫି, ସରବତ କରିକି ପିଇବ ନା କ'ଣ?
ହଁ, ନା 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 ନା।
ଏନିୱେ, ଚલો କାମ ଆରମ୍ଭ କର। ଥରେ ୟାକୁ ଦେଖ। ଏବେ କୁହ, କିଛି ବୁଝିପାରିଲ?
ହେଁ, କଣ ବୁଝିବାର ଅଛି?
ତୁ ଜାଣିଛୁ ତୁ କ'ଣ କରିଛୁ? ଖାଲି ଝିଲି ଅଛନ୍ତି ବୋଲି ମୁଁ ତତେ ଗାଳି ଦେଇପାରୁନି, ନହେଲେ ତ ପାଟି ତ ଅଖାଡୁଆ।
ତାହେଲେ ଗାଳି ଦେବୁ କ'ଣ ପାଇଁ? ମୁଁ କ'ଣ କଲି? ସେଇଥିପାଇଁ ତ ପଚାରୁଛି, what happened, let's discuss.
What happened? Wait କର, ଦେଖଉଛି। ନେ ଦେଖ, ନିଜ ଆଖିରେ ଦେଖ, ଦେଖ, ଦେଖିପାରୁଛୁ?
ଏସବୁ ତୋର ପ୍ରୋବ୍ଲେମ କ'ଣ ମୁଁ ବୁଝିପାରୁଛି ରୁଦ୍ର, କିନ୍ତୁ ଏସବୁ ମୋର ପ୍ଲାନ୍ ନଥିଲା ନା। ମୁଁ ତ ଅଲଗା କିଛି ପ୍ଲାନ୍ କରିଥିଲି। ମାନେ ଏଇଟା ଏଲିର ଷ୍ଟୁପିଡିଟି, ସେ ପ୍ଲାନ୍ରୁ ଚାଲିଗଲା।
ଏ ଭାଡ଼ ମେ ଯାଉ ତୋ ପ୍ଲାନ୍, ମୋ ଫୋନ୍ ଦେଖ। ଆରେ ମୋର ପୁରା ମୁଣ୍ଡ ଖରାପ ହେଇଯାଉଛି। ଜାଣିଛୁ, ଏଲି ମତେ 463ଟା ମେସେଜ କରିଛନ୍ତି। Can you imagine? ସବୁତିକ ପୁଣି ରୋମାଣ୍ଟିକ ମେସେଜ, ଭାରି ଅଦ୍ଭୁତ ମେସେଜ। ଏଇ ଯେମିତିକି ମୁଁ ହେଲିକପ୍ଟର ଉଡ଼େଇ ଜାଣେ କି ନାହିଁ, ମୁଁ କେମିତିକା ୟୁନିଫର୍ମ ପିନ୍ଧିବାକୁ ପସନ୍ଦ କରେ, ଏମିତି ଅନେକ କିଛି।
କଣ କହିଲ ପୋଲିସ ବାବୁ? ଏଲିଦି ନା ମାନେ ଆମ ଏଲିଦି ତମକୁ ଏତେ ଗୁଡେ ମେସେଜ ଲେଖିଛନ୍ତି?
ହଁ ଝିଲି, ଆଉ ଏ ସବୁ ହଉଛି କେବଳ ଏଇ ଇଡିଅଟ, ଏଇ ଅପଦାର୍ଥ ପାଇଁ। ଏଟାକୁ ତ ଥାର୍ଡ ଡିଗ୍ରୀ ଦବା କଥା, ଜବରଦସ୍ତି ଧରିକି ଧୁଲେଇ କରିବା କଥା। ତୁମେ ଜାଣିଛ ଝିଲି, ଏଲି ମୁଣ୍ଡରେ ଏସବୁ କଥା କିଏ ଭର୍ତ୍ତି କରିଛି? ଏଇ ଇଡିଅଟ। ଟିକେ ସାଇଡ୍ ଦେଲ। ତୁ ତ ନିଜେ ଲଭ୍ ସବୁକୁ ବିଶ୍ୱାସ କରୁନା, ତାହେଲେ ଏଲି ମୁଣ୍ଡରେ ଫାଲତୁ କଥା କାହିଁକି ପୁରେଇଲୁ?
ବିଚାରୀ ଏଲି ଦିଦି।
463 SMS, ମାନେ ଏତେ ଗୁଡ଼ା ମେସେଜ ଜଣେ କେମିତି? ନାଇଁ ନାଇଁ, ହେଇଥିବ ହେଇଥିବ, ମୁଁ କହୁନି ଯେ ତୁ ମିଛ କହୁଛୁ ନା। ମାନେ ଏଲି ଯଦି ପଠେଇଛି ତାହେଲେ ମୁଁ ମନା କରୁନି, ବଟ୍ my point is ଏତେ ସବୁ ମେସେଜ ଏଲି କରିଛି ନା ତତେ, ତୁ ମୋ ଉପରେ କ'ଣ ପାଇଁ ରାଗୁଛୁ? I don't get the point.
କାହିଁକି ନା ଏ ସବୁର ମାଷ୍ଟର ମାଇଣ୍ଡ ହଉଛୁ ତୁ।
ଝିଲି ଭାଉଜ ଆଉ କ'ଣ ବୁଝେଇବେ? ଏଲି ତ କିଛି ଶୁଣିବା ଷ୍ଟେଟ୍ରେ ହିଁ ନାହାନ୍ତି।
ଏଲିଦି, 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 ତମେ ଶୁଣି ପାରୁଛ? ହଁ, ଯାହା ହଉ ଶୁଣି ପାରୁଛନ୍ତି। ତମେ ପୁଲିସ ବାବୁଙ୍କ ସାଙ୍ଗରେ କଥା ହବାକୁ ଚାହୁଁଛ, କିନ୍ତୁ ସେ କଥା ହେଇପାରିବେନି, ତାଙ୍କର ବହୁତ କାମ ଅଛି, ସେ ତାଙ୍କ କାମରେ ଯିବେ, ବୁଝିପାଇଲ?
ରୁଦ୍ର, ନେ ପାଣି ପି। ପାଣି।
ଝିଲି ଭାଉଜ, ରୁଦ୍ର ଭାଇ ଏବେ ଆକ୍ସନ କରିବା ପାଇଁ ଯିବେ ନା? ଗୁଣ୍ଡା, ବଦମାସ, ଚୋରଙ୍କ ସହିତ ଯାଇକି ସେ ଏବେ ଫାଇଟ୍ କରିବେ ନା? ଝିଲି ଭାଉଜ, ତମେ ଟିକେ ତାଙ୍କୁ ପଚାରି ପାରିବ କି ମୁଁ ତାଙ୍କ ସହିତ ଯାଇପାରିବି କି ନାହିଁ? ପ୍ଲିଜ। ମୁଁ ତାଙ୍କୁ ଜମା ବି ହଇରାଣ କରିବିନି, ଚୁପଚାପ ବସି ରହିବି, ଆଉ ଯେତେବେଳେ ସେ ଫାଇଟ୍ କରିଥାନ୍ତେ ମୁଁ ତାଙ୍କୁ ବସିକି ଦେଖିଥାନ୍ତି।
Rudra, relax, relax, relax. Actually କଥା କ'ଣ କି ଜେଜେ, ଆମ କମ୍ପାନୀ ଏତେ ବଡ଼ ପାର୍ଟି ଅର୍ଗାନାଇଜ କରିବା ପାଇଁ ଯାଉଛି, that two ବି ଓଡ଼ିଶାରେ। ସେଇଥିପାଇଁ ମୁଁ ଚାହୁଁଛି ତମେ ଆଉ ଜେଜେମା ଗେଷ୍ଟ ହେଇକି ଆସ।
ସିଧୁ, ତୋ ପାଇଁ ଆମକୁ ଏତେ ବଡ଼ ସମ୍ମାନ ମିଳିବ ମୁଁ ତ ଭାବି ବି ପାରୁନି। କେଜାଣି କୋଉ ଜନ୍ମର ଇଏ ତପସ୍ୟାର ଫଳ। ଆମେ ଯିବୁ, ନିଶ୍ଚୟ ଯିବୁ, ନା କଣ କହୁଛ? ହଁ, ଆଚ୍ଛା ଶୁଣ, ତମେ ସମସ୍ତଙ୍କ ପାଇଁ କି ଶାଢୀ ଆଣିବ।
ହଁ, ଆଣିବା। ଶାଢ଼ୀ?
ହଁ।
ସମସ୍ତଙ୍କ ପାଇଁ?
ହଁ।
ହଁ ବାବା, ନୂଆ ଶାଢୀ ତ ଦବାକୁ ପଡିବ। ଆମେ ସବୁ ଲେଡିଜ ମାନେ ମିଶିକି ଘରରେ ଏତେ ବଡ ବିଜନେସ ସମ୍ଭାଳିବୁ, ଏଇଟା କଣ ଗୋଟେ ଛୋଟ କଥା?
ହେଲା ହେଲା, ତମ ସମସ୍ତଙ୍କ କଥା ରହିବ, ସମସ୍ତଙ୍କୁ ଶାଢ଼ୀ ମିଳିବ।
ଏ ସିଧୁ, ଏ ଦି ଜଣଙ୍କୁ ଟିକେ ଅନା, ଏମାନେ କଣ ପାରିବେ? ମତେ ତ କାହିଁ ସନ୍ଦେହ ହଉଛି।
ଶୁଣୁଛ ଶୁଣୁଛ ସୀତା, ୟାଙ୍କର ସବୁବେଳେ ଏମିତି ପଡିଲା ଭଳିଆ କଥାବାର୍ତ୍ତା। ବେଶୀ ବେଶୀ କହୁଛୁ, ବେଶୀ। ନା, ଜମା ଛାଡ଼ିବିନି। ଚୁପ୍, ଏକଦମ ଚୁପ୍, ପାଟି କରିବୁନି। ଠିକ ଠିକ, ଏକଦମ ଠିକ। ତମ ସାଙ୍ଗରେ ଏମିତି ହବା ଦରକାର।
ଦାଦା, ତମେ ଭୁଲି ଯାଅନି, ମିଠା ପିଠା ଯାହା ବି ହବ ସବୁ ଆମେ ଝିଅମାନେ ହିଁ ତିଆରି କରିବୁ, ନହେଲେ କାମ ମୋଟେରୁ ହବନି।
ହଁ ରେ ବା, ମୁଁ ମାନୁଛି ତମେ ସମସ୍ତେ ଜିତିଲ ଆଉ ମୁଁ ହାରିଲି, ହେଲା ତ?
And yes, be careful. ସମସ୍ତେ ପ୍ଲିଜ ତୋଫାନ ମେଲଙ୍କ ଉପରେ ଆଖି ରଖିବ, ସେ ଯେମିତି ପିଠା ସର୍ଭ କରିବେନି, ନହେଲେ କିଛି ନା କିଛି ଆକ୍ସିଡେଣ୍ଟ ନିଶ୍ଚୟ ଘଟିବ।
ଜେଜେବାବୁ, ଜେଜେବାବୁ, ତମେ ଦେଖୁଛ ତ ବାରମ୍ବାର କେମିତି ଏ ଝିଲିର ଇନସଲ୍ଟ କରାଯାଉଛି? ଖାଲି ତମେ ଚ୍ୟାଲେଞ୍ଜ ନେଇଛ ବୋଲି, ନହେଲେ ଏ ଝିଲି ଏ ଚ୍ୟାଲେଞ୍ଜରେ ମୋଟେରୁ ରହିନଥାନ୍ତା।
ଝିଲି, ସିଧୁ ତୋର କେତେ କେୟାର ନେଉଛି ନା? ମୁଁ ଠିକ କହିଲି ନା?
କାହାର କ'ଣ ଦରକାର ଅଛି କହିଲ ନନ୍ଦାଦି, ସେ ଝିଲି ପାଇଁ ଏତେ କଥା ଭାବିବାକୁ ଯିବେ? ଝିଲି ପାଇଁ ନୁହଁ, ସବୁ ଚିନ୍ତା ଏ ଘର ପାଇଁ। ତମ ଘରର ରାଗିନାତି ସବୁ ଜିନିଷକୁ ଠିକ ଠାକ ଜାଗାରେ ସଜେଇକି ରଖନ୍ତି, କିନ୍ତୁ ଝିଲି ନା, ସବୁ ଜିନିଷ ଇଆଡ଼େ ସିଆଡ଼େ ଫୋପାଡ଼ି ଦିଏ ନା, ସେଇଥିପାଇଁ ସେଇ ସବୁ ଜିନିଷ ତାଙ୍କ ଆଖିରେ ସହଜରେ ଗଲାନି। ମୋ ଲୁଗାପଟା ଇଆଡ଼େ ସିଆଡ଼େ ପଡ଼ିବାର ଦେଖି ତାଙ୍କ ଆଖି ବିନ୍ଧିଗଲା, ସେଇଥିପାଇଁ ମୋ ଲୁଗାପଟା ସଜାଡ଼ିକି ରଖିଦେଲେ।
ଏତେ ଅନଗ୍ରେଟଫୁଲ ହବାର ମୋ ଲାଇଫରେ କେବେ କାହାକୁ ଦେଖିନି। ସିରିୟସଲି, ଅନଗ୍ରେଟଫୁଲ ହବାର ଗୋଟେ ଲିମିଟ୍ ଥାଏ, ଗୋଟେ ଲେଭେଲ ଥାଏ। ତମେ ନିଜେ ଥରେ ଚିନ୍ତା କର, ଅଳିଆ ଗଦା ଭଳିଆ ପଡ଼ିଥାଏ ତମ ବ୍ୟାଗ୍, ସେ ବ୍ୟାଗ୍କୁ ଗୋଟେଇକି ତମ ଜିନିଷପତ୍ର ଫୋଲ୍ଡ କରିକି ସାଇତି କରି ରଖେ ତା ଭିତରେ। ୟା ବାବଦରେ ତମେ ମୋତେ ଗୋଟେ thank you, ଗୋଟେ ଧନ୍ୟବାଦ କହିବା ଉଚିତ ମନେ କରୁନ? ତମେ ସମସ୍ତେ ନା ସବୁବେଳେ ମୋତେ ହିଁ ଦୋଷ ଦବ। କିଏ କେବେ ଦେଖିଛ ୟାଙ୍କ ଇଗୋ କେତେ ବଡ଼?
ନନ୍ଦାଦି, ଝିଲି ତା କାମରେ ଚାଲିଲା, ଝିଲିର ବହୁତ କାମ ପଡ଼ିଛି। ତମେ ତମ ରାଗି ଭାଇଙ୍କୁ କୁହ, ସିଏ ତାଙ୍କର ପ୍ୟାଣ୍ଟ ସାର୍ଟ ଟାଉଜର ସବୁ ଭାଙ୍ଗିକି ରଖିବେ। ଝିଲି ତାଙ୍କର କୌଣସି ଜିନିଷରେ ମୋଟେରୁ ହାତ ଦବନି। ଝିଲିର ହାତ ବାଜିଗଲେ ତ ସବୁ ନଷ୍ଟ ହେଇଯିବ ନା। ମୋର କଣ ଦରକାର? ନା ବାବା ନା, ମୁଁ ମୋର ଚାଲିଲି, ଯାଉଛି।
ଦେଖିଲୁ ଦେଖିଲୁ ନନ୍ଦା ଦେବୀ। ଓକେ, ସମସ୍ତେ ମୋ କଥା ଶୁଣ ଟିକେ। ୱେଲ୍ ୟା, ବେସିକାଲି ଆମ ଡେଜର୍ଟ କାଉଣ୍ଟର ଏଇଠି ରହିବ, ମାନେ ପୋଡ଼ ପିଠା ଏଇଠି ତିଆରି ହେବ। ଓକେ, ଲାଇଭ୍ କାଉଣ୍ଟର, ବୁଝିପାରିଲ?
ନା, ସେଇଠି ଆମର ଲୁବ୍ କାଉଣ୍ଟର ହବ। ଏ କଥା ଆଉ କେତେ ଥର କହିଲେ ଟିଙ୍ଗା ବାବୁଙ୍କ ମନଟା ଶାନ୍ତି ହବ କହିଲ? ସେଇ ଜାଗାରେ ପୋଡ଼ପିଠା ତିଆରି ହବ। 100 ଥର ଗୋଟେ କଥା କହିସାରିଲେଣି। ସେ କାଗଜ ଖଣ୍ଡ ଧରିକି ତାଙ୍କ ପିଲାଟା ବୁଝେଇ ଚାଲିଛନ୍ତି ଗଲା, ବୁଝେଇ ଚାଲିଛନ୍ତି ଗଲା, ବୁଝେଇ ଚାଲିଛନ୍ତି। ଧନ୍ୟରେ ବିଧାତା।
ସିଧୁ, ଝିଲି କିଛି କହିବ।
ତମର ନା ବାଜେ କଥା ଶୁଣିବା ପାଇଁ ମୋ ପାଖରେ ଏବେ ସମୟ ନାହିଁ।
ସନ୍ଦୀପ ଭାଇ, ଆମର ପ୍ଲାନ୍ଟା କ'ଣ ତମର ମନେ ଅଛି ତ? ଏଠି ଯେମିତି ପୋଡ଼ ପିଠାର କାଉଣ୍ଟର ହବନି, ଏ କଥା ମନେ ରଖିବ।
ମନେ ଅଛି ଟିନା, ସବୁ କିଛି ମନେ ଅଛି। ତମେ ଗୋଟେ କାମ କର, ମୋ ପାଖରୁ ଜଲ୍ଦି ପଳାଅ। ଯଦି ସେମାନେ ଦେଖିଦେବେ ନା, ପ୍ରୋବ୍ଲେମ୍ ହେଇଯିବ। ମୋ ଉପରେ ବିଶ୍ୱାସ ରଖ, ସବୁ କିଛି ଠିକ୍ ହେଇଯିବ। ଯାଅ।
ଗୋଟେ କଥା ମନେ ରଖ ସମସ୍ତେ, ଆମକୁ 100% ଏଫର୍ଟ ଦେବାକୁ ପଡ଼ିବ, ନହେଲେ ପାର୍ଟିଟା ସକ୍ସେସଫୁଲ ହେଇପାରିବନି। ଓକେ? ଆଚ୍ଛା ପିଇସିମା, ଖୁଡ଼ି, ମୋ କଥା ଟିକେ ଶୁଣ। ଝିଲ୍ଲି ପିଠା ତିଆରି କରିବେ, ଆଉ ସେ ଯୋଉ କ'ଣ,
ତୁ ପାୟସ କଥା କହୁଛୁ ତ?
ହଁ, ରାଇଟ୍, ତମ ଭିତରୁ କିଏ ବି ଜଣେ ପାଇସ୍ ସହିତ ପୋଡ଼ ପିଠା ସର୍ଭ କରିବେ। ଓକେ?
ହଁ, ସମସ୍ତେ ସବୁ କଥା ପୁରା କ୍ଲିୟର। ଆରେ ଏଇଟା କିଛି ବଡ କଥା ନାହିଁ। ସବୁଦିନ କଷ୍ଟମର ମାନଙ୍କୁ ଠିକ ଏଇ ଭାବରେ ଆମେ ଖାଇବା ସର୍ଭ କରୁ। ଏଇଟା ତମର ବଡ ପାର୍ଟି ନା, ସେଇଥିପାଇଁ ଖଣ୍ଡେ କାଗଜ ଧରି ତା ଦେହରେ ଚିତ୍ର ଆଙ୍କିକି ସମସ୍ତଙ୍କୁ ବୁଝେଇ ଚାଲିଛ ଗଲା, ବୁଝେଇ ଚାଲିଛ। ଝିଲି କେବେଠୁ ସବୁ ବୁଝି ସାରିଛି।
ଝିଲି।
ଆରେ ତୁ ଏସବୁ କ'ଣ କହୁଛୁ? ହଠାତ୍ ତୋ ମନକୁ ଏ କଥା ଗୁଡ଼ା ଆସୁଛି କେମିତି?
ଯାହା କହିବା ପାଇଁ ଚାହୁଁଛୁ ସଫା ସଫା କହୁନୁ।
ସନ୍ଦୀପ ଭାଇ, ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ କୁହ। ଏବେ ତ ଆମ ପାଖରେ ସମୟ ବି ଅଛି, ଆମେ ମ୍ୟାନେଜ କରିପାରିବା।
ଆରେ ନାଇଁ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। କଥା କ'ଣ କି, ଏଇ ଖୁଡ଼ି, ପିଇସୀମା, ଏଲି ଏମାନଙ୍କ ଦ୍ୱାରା ସିଧୁ କାମ କରିବା ପାଇଁ ବାହାରିଛି। ଆଉ ଏତେ ବଡ଼ କର୍ପୋରେଟ୍ ପାର୍ଟିରେ ସେମାନେ ସର୍ଭ କରିବେ। ଆରେ ସେଥିପାଇଁ ଟ୍ରେନିଂ ଦରକାର ନା। ଟ୍ରେନିଂ ନ ଜାଣିଥିଲେ ସେମାନେ ଏସବୁ କରିବେ କେମିତି? ଦେଖୁଛ କେତେ ସାରା ଲୋକ, କେତେ ବଡ଼ ଆରେଞ୍ଜମେଣ୍ଟ। ଝିଲି କଥାରେ ସିଧୁ ପଡ଼ିକି, ହଁ, ଝିଲି କ'ଣ ଏସବୁ ଏକୁଟିଆ କରିପାରିବ? ମୋ କହିବା କଥା, ଝିଲି ଏକା ଜିନିଷପତ୍ର ଆଣିବ, ପିଠା ତିଆରି କରିବ, ରନ୍ଧାଶାଳକୁ ଯିବ, କ'ଣ ଏସବୁ ଦାଦା? ହଁ, ଏସବୁ ମତେ ଠିକ ଲାଗୁନି।
ଆଚ୍ଛା ସନ୍ଦୀପ, ଏ ଝିଲି ଉପରେ ତୋର ଏତେ ରାଗ କ'ଣ ପାଇଁ? ସେ ଝିଅଟା ତୋର କ'ଣଟା କ୍ଷତି କରିଛି କହିଲୁ? ଆଚ୍ଛା ତୁ ମତେ କହ, ଆମେ ଝିଲି ପାଇଁ ଆଜି ଯାଏ କୌଣସି ଅସୁବିଧାରେ ପଡ଼ିଛୁ? ଆରେ ସେ ତ ସବୁ ତା କାମ ଦାୟିତ୍ୱ ସହକାରେ କରୁଛି, ଆଉ ଆଜି ଭାଇ ବି ତା ଉପରେ ଭରସା କରିବା ଆରମ୍ଭ କଲେଣି। ତାପରେ ବି ତୋ ଅଭିଯୋଗ କ'ଣ ପାଇଁ?
ସରି ଦାଦା, ମୋ ଉପରେ ରାଗନି, ମୁଁ କାହା ବିରୁଦ୍ଧରେ ଅଭିଯୋଗ କରୁନି। ଯଦି ତମର ଝିଲି ଉପରେ କନଫିଡେନ୍ସ ଅଛି ତ ମୋର କିଛି କହିବାର ନାହିଁ। ତମ ଖୁସି ଯାହା ହଉଛି ତମେ ସେଇଆ କର।
ସେଇଠି ସବୁ କିଛି ଠିକଠାକ ଅଛି ନା? ହଁ, ମୁଁ ଅଲରେଡି ବାହାରି ସାରିଲିଣି। ୟା, ଆଚ୍ଛା ମତେ ଗୋଟେ କଥା କୁହ, ଝିଲି ସେଇଠି ଠିକଠାକ ପହଞ୍ଚିଗଲେଣି ତ? ପହଞ୍ଚି ନାହାନ୍ତି ନା କ'ଣ? ସେ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି? ନାଇଁ ନାଇଁ, ମୁଁ ଗାଡ଼ି ଆଣିନି, ମୁଁ ସେରିମନିକୁ ବାହାରି ସାରିଲିଣି। ଆକ୍ଚୁଆଲି ବ୍ଲେଜର ଆଉ ସାର୍ଟରେ ଦାଗ ଲାଗିବ କାଳେ, ସେଥିପାଇଁ ମୁଁ ଟ୍ୟାକ୍ସି କରିକି ବାହାରି ସାରିଲିଣି। ଏନିୱେ ଶୁଣ, ମୁଁ ଗୋଟେ କାମ କରୁଛି, ମୁଁ ଝିଲିଙ୍କୁ ଫୋନ୍ କରୁଛି, ବୁଝୁଛି ସେ କୋଉଠି ହେଲେ। ୟା, ଓକେ। ବାରମ୍ବାର କହୁଛି ସାଙ୍ଗରେ କାହାକୁ ନେଇଯାଅ, କିନ୍ତୁ ସେ ଜିନିୟସ୍ ମୋ କଥା ଶୁଣିଲେ ସେ।
The number you are trying to reach is presently switched off.
Switched off. Strange. Last ମୋମେଣ୍ଟରେ ଝିଲି ଏମିତି କ'ଣ ପାଇଁ କରନ୍ତି ମୁଁ କିଛି ବୁଝିପାରେନି, ସବୁ କିଛି ଗଡ଼ବଡ଼ କରନ୍ତି। ଏବେ କ'ଣ କରିବି? ଭାଇ, ଗାଡ଼ିଟା ଟିକେ ସାଇଡରେ ଲଗେଇବ କି? ଏମର୍ଜେନ୍ସି ଅଛି।
ହଁ ସନ୍ଦୀପ ବେଟା, ସେଠି ସବୁ ଠିକଠାକ ତ?
ସବୁ ଠିକ ଅଛି ଅଗ୍ରୱାଲ ବାବୁ, କାମ ହେଇଯାଇଛି। ଝିଲି ଆଉ ପାର୍ଟିରେ ପହଞ୍ଚି ପାରିବନି, ଅଲରେଡି ତା ଗାଡ଼ି ଖରାପ ହେଇଯାଇଛି, ସେ ବାଟରେ ଅଟକିକି ଅଛି। ଆଉ ସେ ଗାଡ଼ିର ଡ୍ରାଇଭର ଆଉ ହେଲ୍ପର ଫେରାର ହେଇଯାଇଛନ୍ତି।
କିନ୍ତୁ ସନ୍ଦୀପ ବେଟା, ଝିଲି ଯଦି କାହାକୁ ହେଲ୍ପ ମାଗେ ଆଉ ତାକୁ ଯଦି ହେଲ୍ପ ମିଳିଯାଏ? ସନ୍ଦୀପ, ମନେ ରଖ, ଟିକେ ବି କିଛି ଗଡ଼ବଡ଼ ହେଲେ ଆମ ପ୍ଲାନ୍ ଆଗଥର ଭଳି ଜମା ସକ୍ସେସ୍ ହେଇପାରିବନି।
ସେମିତି କିଛି ବି ହବନି, ଆପଣ ସିଓର ରୁହନ୍ତୁ। ଗାଡ଼ିଟା ଗୋଟେ ସୁନସାନ ଜାଗାରେ ଖରାପ ହେଇଛି, ସେ ଯେତେ ଚେଷ୍ଟା କଲେ ବି ତାକୁ କେହି ବି ହେଲ୍ପ କରିବେନି।
ତମ କଥା ସତ ହେଇଯାଉ ସନ୍ଦୀପ, ଝିଲି ଆଜି କୌଣସି ଉପାୟରେ ପାର୍ଟିରେ ପହଞ୍ଚି ନପାରୁ।
ଶୁଣନ୍ତୁ, ଆପଣ ମିଠା ଆଇଟମ୍ ସହିତ ପାର୍ଟିରେ ପହଞ୍ଚିବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ସନ୍ଦୀପ ବେଟା, ଏଇଟା ବହୁତ ବଡ଼ ଅର୍ଡର ଆଉ ପ୍ରଫିଟ ବି ବହୁତ ବେଶୀ ହବ, ତେଣୁ ସାବଧାନ, ଟିକେ ବି ଯେମିତି ଗଡ଼ବଡ଼ ନ ହୁଏ।
ସେସବୁ କିଛି ବି ହବନି, ସେ କଥାର ଗ୍ୟାରେଣ୍ଟି ମୁଁ ଦଉଛି।
ସିଦ୍ଧେଶ୍ୱର ମହାପାତ୍ର, ତମ ଚ୍ୟାଲେଞ୍ଜର ଜବାବ ଏବେ ତମକୁ ମିଳିଯିବ।
ଝିଲି, ଦେଖାଯାଉ ତତେ କିଏ ହେଲ୍ପ କରିବ। ବିଚାରୀ।
ନିକିତା।
Yes ma'am.
Guest ମାନେ ଆସୁଛନ୍ତି, ତାଙ୍କୁ ନେଇକି କୋଉଠି ବସ।
ଠିକ ଅଛି ମ୍ୟାମ୍। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସିଦ୍ଧାର୍ଥ ମହାପାତ୍ର।
ଆକ୍ଚୁଆଲି ଆମେ ଆଜି ସକାଳେ ଏସବୁ କାଉଣ୍ଟର ଡେକୋରେଟ୍ କରୁଥିଲୁ ଆଣ୍ଡ ଆପଣଙ୍କ ଟିନା ମ୍ୟାମ୍ ବି ଆମକୁ ବହୁତ ଭଲସେ ଜାଣିଛନ୍ତି।
ସରି ସାର୍, ମ୍ୟାମ୍ ଆଜି ବହୁତ ବିଜି, ଆପଣମାନଙ୍କୁ ବୋଧହୁଏ ନୋଟିସ୍ କରିପାରିନଥିବେ। ଆପଣମାନେ ଆସନ୍ତୁ ନା ସାର୍, ଟେବୁଲ୍ ସବୁ ଆଲର୍ଟ କରାସରିଛି। ସିଦ୍ଧାର୍ଥ ସାର୍ ଆପଣଙ୍କ ବିଷୟରେ ସବୁ କିଛି କହିଛନ୍ତି। ଆସନ୍ତୁ ପ୍ଲିଜ୍ ଆସନ୍ତୁ।
ସୁନିଧି, ଟିନା ଦି ଗୋଟେ ଅଲଗା ପ୍ରକାର ବିହେଭ୍ କଲା, ରାଇଟ୍?
ଓହୋ, ଥାଉ ସେ କଥା ଏଲି। ଆରେ ଏଠି ଏତେ ବଡ଼ ଫଙ୍କସନ୍ ହେଉଛି, ଏଠି କ'ଣ ସମସ୍ତ କଥା ବୁଝିବା ସମ୍ଭବ?
ମୋ ସିଧୁ ଏତେ ବଡ଼ ଜାଗାରେ କାମ କରୁଛି, ଏକଥା ମୁଁ ଶୁଣିଥିଲି, କେବେ ଦେଖିନଥିଲି। ଆଜି ମୋ ବଡ଼ ବୋଉ ଥିଲେ ବହୁତ ଖୁସି ହେଇଥାନ୍ତା।
ଥାଉ ଜେଜେମା ଥାଉ, ତମର ନାତିର ପ୍ରଶଂସା କରିବା ଆଉ ଦରକାର ନାହିଁ। ଚାଲ ସମସ୍ତେ ବସିବା।
ତୁ ଠିକ୍ କହିଛୁ ସୁନି, ଥରେ ଯଦି ତୋ ଜେଜେମା ସିଧୁର ପ୍ରଶଂସା ଆରମ୍ଭ କଲେ ନା, ତାର ଆଉ ଶେଷ ନାହିଁ। ଶୁଣ, ବାକି ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ରାଜୀବ, ଭିକି, ଏମାନେ ସମସ୍ତେ ଗୋଟେ ଗୋଟେ ରତ୍ନ। ରାଧା ମାଧବ ଆମକୁ ଦୁଇ ହାତ ଟେକି ଆଶୀର୍ବାଦ କରିଛନ୍ତି ପ୍ରଭୁ। ଆଚ୍ଛା ଭିକି ବାପା, ଝିଲି ଏ ଯାଏଁ ଆସିଲାନି, ସବୁ ଠିକଠାକ ଅଛି ତ?